ଶ୍ରୀ ଶ୍ରୀ ଟୋକା ଗଣେଶ ପୂଜା କମିଟି ଚାନ୍ଦିମେଢ ତରଫରୁ ଏକ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ପୌରପାଳିକା ଅନ୍ତର୍ଗତ ପୁରୁଣା ବଜାର ସ୍ଥିତ ଶ୍ରୀ ଶ୍ରୀ ଟୋକା ଗଣେଶ ପୂଜା କମିଟି ଚାନ୍ଦିମେଢ ତରଫରୁ ଭଦ୍ରକ ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀ, ବୁଦ୍ଧିଜୀବୀ, ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦ, ପୌରପାଳିକା ଅଧିକାରୀ, ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କ ସହିତ ଅନ୍ୟ ମୁରବୀମାନଙ୍କ ସହ ଅନେକ ଲୋକମାନଙ୍କ ପାଇଁ ଶ୍ରୀ ଶ୍ରୀ ଟୋକା ଗଣେଶ ପୂଜା କମିଟି ଚାନ୍ଦିମେଢ ତରଫରୁ ପୁରୁଣା ବଜାରଠାରେ ଏକ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଆସନ୍ତା 28 ତାରିଖ ଦିନ ପାଳନ ହେବାକୁ ଥିବା ଶ୍ରୀ ଶ୍ରୀ ଟୋକା ଗଣେଶ ଭସାଣି ଉତ୍ସବଟିକୁ ସମସ୍ତ ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯିବା ପାଇଁ ଉକ୍ତ କମିଟି ତରଫରୁ ଯାହା ସୂଚନା ମିଳିଛି।